ଦେଖନ୍ତୁ, ଆମ ଦେଶରେ ଭାଇଲେନ୍ସ ପାଇଁ କିଛି ଜାଗା ନାହିଁ। ଯେଉଁ ଭାବରେ ଅପୋଜିସନ୍ ରାଇଜ୍ କରୁଛି, ଅପୋଜିସନ୍ ସେମିତି ରାଇଜ୍ କରିବ ଆଉ ସରକାର ମଧ୍ୟ ରହିବନି, ସେଇଟା ଜାଣି ଦେଇଛନ୍ତି ବିଜେପି ଦଳ, ଯେଉଁଥିପାଇଁ କି ସେମାନେ ତାଙ୍କୁ ବରଦାସ୍ତ ହେଉନି। କୌଣସି ପ୍ଲାଟଫର୍ମରେ ସବୁଆଡ଼େ ଚେଷ୍ଟା କରୁଛନ୍ତି ଅପୋଜିସନର ଦବେଇବା ପାଇଁ, ଚାପ ପକାଇବା ପାଇଁ, କିନ୍ତୁ ଏଇଟା ତାଙ୍କୁ ଗୋଟେ ସବକ ଦିଆହେବ କି ଅପୋଜିସନ୍ ଦବିବ ନାହିଁ, ଅପୋଜିସନ୍ ଆହୁରି ଷ୍ଟ୍ରଙ୍ଗ ହେବ, ଲୋକଙ୍କର ସମସ୍ୟା ଆଗକୁ ନେଇକି ଯିବ।
ମ୍ୟାଡ଼ାମ, ରାଜ୍ୟରେ ବିଜେପିକୁ 100 ଦିନ ପୁରିଲା, ଆଜି ରିପୋର୍ଟ କାର୍ଡ ମୋହନ ମାଝୀ
ଆଉ 100 ଦିନର ରିପୋର୍ଟ କାର୍ଡ ଆପଣମାନେ ନିଜେ ଲୋକଙ୍କୁ ଦେଖାନ୍ତୁ। 100 ଦିନ ରିପୋର୍ଟ କାର୍ଡ, 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଲେ କି? କହୁଛନ୍ତି ଇଲେକ୍ଟ୍ରିସିଟି ତମେ ବଞ୍ଚାଅ। ଚିଟଫଣ୍ଡ ମନି 18 ମାସ ଭିତରେ 3 ମାସ ଚାଲିଗଲାଣି। ଏଇ ବଜେଟରେ କିଛି ନାହିଁ ଚିଟଫଣ୍ଡ ବିଷୟରେ, 12 ମାସ ଚାଲିଯିବ। ସେମିତିଆ ସୁଭଦ୍ରା ଯୋଜନା ପାଇଁ ଯେଉଁ ଲେଖିଥିଲେ 50,000 ଟଙ୍କା ମିଳିବ, 5,000 ଦେଉଛନ୍ତି। ଏଇଟା କ'ଣ ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହେଁ? ଆଉ ରଙ୍ଗ ବଦଳି ଦେଲେ, ମିଲ୍କ ଆମର କ୍ଷୀରର ଓମ୍ଫେଡର ବଢ଼େଇ ଦେଲେ ରେଟ୍ 2 ଟଙ୍କା, 50 ଗ୍ରାମ କମେଇ ଦେଲେ। ଆଉ ସିଆଡ଼େ ଆଳୁ କହୁଥିଲେ କି ଆଳୁ ଆସୁଛି ଟ୍ରେନରେ, ଟ୍ରେନ୍ କୋଉଠି ଅଟକିଗଲା ଆମେ ବି ଜାଣିପାରିଲୁ ନାହିଁ। ତ 100 ଦିନ ଭିତରେ ଲ ଆଣ୍ଡ ଅର୍ଡର, ଯେତିକି ଲ ଆଣ୍ଡ ଅର୍ଡର ଖରାପ ହେଇକି ଚାଲିଛି ଆପଣ ଜାଣିଛନ୍ତି। କାଲି ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ ଆର୍ମି ଅଫିସରଙ୍କ ଉପରେ ଯେଉଁ ଆକ୍ରମଣ କରିଲେ। ରାଜ୍ୟପାଳଙ୍କ ପୁଅର 100 ଦିନ ଭିତରେ ମୁଁ ପଚାରିବାକୁ ଚାହିଁବୁ, ରାଜ୍ୟପାଳର ପୁଅକୁ ଆପଣ ଆରେଷ୍ଟ କଲେ କି? ତା ପାଇଁ କ'ଣ ପଦକ୍ଷେପ ନେଲେ? ତ 100 ଦିନ ଭିତରେ କିଛି କାମ ହେଇନି, ଖାଲି ବିକାଶ ସବୁ ଅଟକି ଯାଇଛି। ଆମେ ବାରମ୍ବାର ଆସେମ୍ବଲି ଭିତରେ ଦାବି କଲୁ, ଆପଣ କାମ ତ ଆରମ୍ଭ କରନ୍ତୁ, ରାସ୍ତାଘାଟର ଅବସ୍ଥା ଖରାପ। ତ ଆପଣ ରିପୋର୍ଟ କାର୍ଡରେ କ'ଣ ଲେଖା ହେଇଛି ସେଟା ମୁଁ ପଚାରିବାକୁ ଚାହିଁବି।
ତାର ରିପୋର୍ଟ କାର୍ଡ କୋଉଥିପାଇଁ ଆଣିବେ?
ରିପୋର୍ଟ କାର୍ଡ ଯେଉଁ ଆଣୁଛନ୍ତି ଆପଣ ଟିକେ ରିପୋର୍ଟ କାର୍ଡ ଦେଖାନ୍ତୁ ନିଜ ନିଜର ଜାଗାରେ। ଆପଣମାନେ public is the best person, public ହେଉଛନ୍ତି ମୁଖ୍ୟ ଯେଉଁମାନେ ଆସେସ୍ କରିପାରିବେ ରିପୋର୍ଟ କାର୍ଡରେ କ'ଣ ଲେଖା ହେଇଛି। କଟକରେ ତ ମୁଁ କହିପାରିବି ସବୁ କାମ ବନ୍ଦ ହେଇଯାଇଛି ଯାହା ଚାଲିଥିଲା। କାମ ଆରମ୍ଭ କରନ୍ତୁ। 100 ଦିନିଆ ଲୋକ ଆପଣଙ୍କୁ ଭୁଲି ପାରିବେ, ଆଗକୁ ଭୁଲିବେ ନାହିଁ। ତ ସେଇ ଭାଇଲେନ୍ସ, ସେଇ ଜୁମଲାରେ ନ ରୁହନ୍ତୁ, କାମ କରନ୍ତୁ। କଟକରେ ସେମିତି ବାରବାଟୀ ଷ୍ଟାଡିୟମ କଥା ବନ୍ଦ କରିଦେଲେ। କଟକରେ ଗଲେ ଗୋଟେ ରେଭେନ୍ସା ନାଁ ପାଇଁ ଗୋଟେ ବିବାଦ କରି ଆସିଗଲେ। ନୂଆ କ'ଣ କରିଛନ୍ତି? ଗୋଟେ ସବୁଆଡ଼େ ଯାଇକି ବିବାଦ ସୃଷ୍ଟି କରିକି ପଳେଇ ଆସୁଛନ୍ତି।
ଦମନ ଲୀଳା ଚାଲିଛି କି ଯେ ଆମେ ଦେଖୁଛୁ ଯେ ଓଡ଼ିଶାରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହଉନାହିଁ, ଯେକୌଣସି ଘଟଣା ଉପରେ ଓଡ଼ିଶାରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ, ଯଦି ବି କିଛି ହଉଛି ଓଡ଼ିଶାରେ।
କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ପ୍ରକାର କାର୍ଯ୍ୟକ୍ରମ ତାଙ୍କ ଲୋକଙ୍କ ବିରୁଦ୍ଧରେ ନାହିଁ। ଇଏ ଏକ ଫାର୍ସ ଚାଲିଛି ସରକାରଙ୍କର।
100 ଦିନର ରିପୋର୍ଟ କାର୍ଡ ଦଉଛନ୍ତି ପୁରୀରେ।
100 ଦିନର ରିପୋର୍ଟ କାର୍ଡ, ଫମ୍ପା ରିପୋର୍ଟ କାର୍ଡ। କହିଥିଲେ ପଇସା ଦେବା ପାଇଁ ଚିଟଫଣ୍ଡ ବାଲାକୁ, କହିଥିଲେ ଇଲେକ୍ଟ୍ରିକାଲ ଇଏ ଦେବା ପାଇଁ, ସବସିଡ଼ି ଦେବା ପାଇଁ, କିଛି କାମ ନାହିଁ, ଭତ୍ତା ମଧ୍ୟ ବଢ଼ି ନାହିଁ। ତେଣୁ ଆମେ ଏହାକୁ ନିନ୍ଦା କରୁଛୁ ଏବଂ ସରକାରଙ୍କ ଫେଲିୟରକୁ ସେ ସ୍ୱୀକାର କରନ୍ତୁ ବୋଲି ଆମେ କହୁଛୁ।
ଆଚ୍ଛା, ଜଗନ୍ନାଥଙ୍କୁ ନେଇକି ରାଜନୀତି ହଉଛି କି? କାରଣ ସବୁଥରକ ପୁରୀ କି ଚୁଜ୍ କରାଗଲା?
କେବଳ ଠାକୁରଙ୍କୁ ଜଗନ୍ନାଥକୁ ନେଇ ରାଜନୀତି କରିବାକୁ ଚାହୁଁଛନ୍ତି। ଏଇ ଜଗନ୍ନାଥର ମାଟି ନରେନ୍ଦ୍ର ମୋଦିକୁ ଓଡ଼ିଶାରେ ଓହ୍ଲାଇ ଦେବ ନାହିଁ ଯଦି ସେ କାର୍ଯ୍ୟାନୁଷ୍ଠାନ ନ କରିଛନ୍ତି ତାଙ୍କ ସରକାରଙ୍କ ଉପରେ। संजय गायकवाड़ जी हैं, महाराष्ट्र के मंत्री सिंह जी हैं, यूपी के मंत्री, इन लोगों के खिलाफ हम लोग एफआईआर दर्ज किए हैं और ये रजिस्टर किया गया है तुरंत उनको गिरफ्त करने के लिए। और ये चेतावनी है भारतीय जनता पार्टी को कि हिंसात्मक राजनीति से अपने को दूर रखे।